ରାଜ୍ୟବ୍ୟାପୀ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଭିନ୍ନ ମୋଡ଼। ଆନ୍ଦୋଳନରୁ ଓହରିଲା ବିଜେଡି ଆଇନଜୀବୀ ସାମୁଖ୍ୟ। 29 କିମ୍ବା 30 ତାରିଖରେ କାର୍ଯ୍ୟରେ ଯୋଗ ଦେବେ ସାମୁଖ୍ୟର ସଦସ୍ୟ। ଅନ୍ୟପଟେ ଏହି ଘଟଣାରେ ହାଇକୋର୍ଟ ବାର ଆସୋସିଏସନ ଉପସଭାପତି ବଂଶୀଧର ଶତପଥୀ ଇସ୍ତଫା ଦେଇଛନ୍ତି। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଥିବା ଜଣାଇଛନ୍ତି। ବିଜେଡି ଆଇନଜୀବୀ ସାମୁଖ୍ୟ ଆବାହକ ମିଲନ କାନୁନଗୋ ଏହି ସୂଚନା ଦେଇଛନ୍ତି। ଓକିଲ ପୋଲିସ ବିବାଦକୁ ନେଇ ଚାଲିଥିବା ଆଇନଜୀବୀ ଆନ୍ଦୋଳନ ଜାରି ରଖିବାକୁ ଗତକାଲି ଓକିଲ ସଂଘ ନିଷ୍ପତ୍ତି ନେଇଥିଲା। ଗତକାଲିର ନିଷ୍ପତ୍ତି ପରେ ଆନ୍ଦୋଳନରୁ ଓହରି ଯାଇଛି ବିଜେଡି ଆଇନଜୀବୀ ସାମୁଖ୍ୟ। ପାଖାପାଖି 2 ମାସ ହେବ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଅଚଳ ହୋଇପଡ଼ିଛି କୋର୍ଟ। ତେବେ ଆନ୍ଦୋଳନରୁ ବିଜେଡି ଆଇନଜୀବୀ ସାମୁଖ୍ୟ ଓହରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସତ୍ୟବ୍ରତ ମହାନ୍ତି। ସେପଟେ କିଛି ଆଇନଜୀବୀ ହାଇକୋର୍ଟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଯେଉଁ ସମ୍ପାଦକ ତାଙ୍କ ମନମୁଖୀ ଯେଉଁ କାର୍ଯ୍ୟ କରୁଛନ୍ତି, କେବଳ ଏତିକି ନୁହଁ, ଆଉ କେତେକ କାର୍ଯ୍ୟ ମଧ୍ୟ ଆମର ଏକ୍ଜିକ୍ୟୁଟିଭ ବଡ଼ିରେ ସମନ୍ୱୟ ରକ୍ଷା କରା ହେଇପାରୁନାହିଁ। ପରସ୍ପର ଭିତରେ କନଫିଡେନ୍ସ ଲୁଜ୍ କରୁଛୁ ଆମେ। ସେଥିପାଇଁକି ଏଠି ମୋ ସ୍ୱାଭିମାନ ଦୃଷ୍ଟିରୁ ମୁଁ ଆଉ ସେ ବଡ଼ିରେ ନ ରହିବା ପାଇଁକି ସ୍ଥିର କଲି ଏବଂ ମୁଁ ଆଜି ରେଜିଗ୍ନେସନ୍ ଦେଲି ଏବଂ ଆମର ସଭାପତିଙ୍କ ପାଖକୁ ରେଜିଗ୍ନେସନ୍ ଲେଟର୍ ମୁଁ ପଠାଉଛି। ନୈତିକତା ଦୃଷ୍ଟିରୁ ମୁଁ ରେଜିଗ୍ନେସନ୍ ଦେଲି।
ସୁପ୍ରିମକୋର୍ଟର ଡାଇରେକ୍ସନ୍ ବି ଅଛି ଏବଂ 3 ଜଣଙ୍କୁ ସସ୍ପେଣ୍ଡ କରା ସରିଛି। ତାପରେ 2 ମାସକୁ ଆନ୍ଦୋଳନକୁ ପୁଣି ଟାଣିକି ନେଇସାରିକିରି ସେଠି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବାଟାକୁ ଯେଉଁ ରିଜଲ୍ୟୁସନ୍ ହେଇଛି ଏବଂ ତା ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ବାରର ଯେ ସିଏ ଏ ରିଜଲ୍ୟୁସନ୍ ହେଉଛି ଫୋର୍ସଡ ରିଜଲ୍ୟୁସନ୍, ତେଣୁ ସିଏ ମଧ୍ୟ ରିଜାଇନ୍ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କଲୁ ଆଜି ଯେ ଆମେ ଏ ରିଜଲ୍ୟୁସନ୍ ସହିତ ଏକମତ ନୁହଁ। ଆମେ ଆନ୍ଦୋଳନକୁ ସମର୍ଥନ କରୁଛୁ, କିନ୍ତୁ ପ୍ରତିବାଦ ବି କରୁଛୁ, ନିନ୍ଦା ବି କରୁଛୁ ଘଟଣାକୁ, କିନ୍ତୁ ଏ ରିଜଲ୍ୟୁସନ୍ ଯେଉଁ ଫେକ୍ ରିଜଲ୍ୟୁସନ୍ ହେଇଛି, ଫଲ୍ସ ରିଜଲ୍ୟୁସନ୍ ହେଇଛି, ଆମେ ଆସନ୍ତାକାଲି ହାଇକୋର୍ଟ ବାରରେ ନା ହାଇକୋର୍ଟ ବାରରେ ଆମର ଯେଉଁମାନେ ଅଛନ୍ତି ଲିଗାଲ ଫ୍ରଣ୍ଟର ମେମ୍ବର ଏବଂ ବହୁତ ଆଇନଜୀବୀ ରହୁଛନ୍ତି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, କାରଣ ଏଣ୍ଟାୟାର ଜୁଡ଼ିସିଆରୀ ପାରାଲାଇଜ୍। ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସମସ୍ତେ ଆନ୍ଦୋଳନ ଏଥିରେ କାର୍ଯ୍ୟରେ ଯୋଗ ଦେଇ ଅଦାଲତକୁ ସୁଚାରୁ ରୂପେ ଚଳାନ୍ତୁ।
ବ୍ୟକ୍ତିଗତ ଭାବରେ ମୁଁ ସମ୍ପାଦକ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଏବଂ ମୋ କର୍ମକର୍ତ୍ତାଙ୍କ ସାମ୍ନାରେ ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ବାସ୍ତବରେ ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଇନଫର୍ମେସନ୍ ମୋ ପାଖରେ ନାହିଁ। ଯାହା ଆମେ ଖବର ପାଉଛୁ ଆପଣଙ୍କ ମାଧ୍ୟମରେ ହିଁ ପାଉଛୁ। ତ ଯଦି ଏଭଳିଆ କଥା ସତ୍ୟତା ଥିବ, ନିଶ୍ଚିନ୍ତ ଭାବରେ ଏହା ଦୁର୍ଭାଗ୍ୟଜନକ।